ଆଜିଠୁ ମାଓବାଦୀ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ। ଆଉ ଏହାକୁ ଦୃଷ୍ଟିରେ ରଖି ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲାକୁ ଲାଗିଥିବା ସୀମାକୁ ସିଲ୍ କରାଯିବା ସହିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ମିଳିତ ଭାବେ କମ୍ବିଂ ଅପରେସନ କରୁଛନ୍ତି। ମାଲକାନଗିରିରୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଗୁଇନ୍ଦା ବିଭାଗ ସଜାଗ ରହି ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିଛି। ଗଣପତିର ଇସ୍ତଫା ପରେ କେଶବ ରାଓ କେନ୍ଦ୍ରୀୟ କମିଟିର ମହାସଚିବ ଭାବେ ଦାୟିତ୍ୱ ନେଇଛି। ତେଣୁ କୌଣସି ବଡ଼ ଧରଣର ହିଂସା ଆଶଙ୍କା କରି ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପିପଲପଦରଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ନକ୍ସଲଙ୍କ ପତିଆରାକୁ ଚ୍ୟାଲେଞ୍ଜ କରି ପୋଲିସ ବି ରଣନୀତି ପ୍ରସ୍ତୁତ କରିଛି। ନକ୍ସଲଙ୍କ ପିଏଲଜିଏ ସପ୍ତାହ 8 ତାରିଖ ଯାଏ ଚାଲିବ। ଆଉ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ମାଓବାଦୀଙ୍କର ଆଜିଠାରୁ ଆରମ୍ଭ ହେଉଛି ପିଏଲଜିଏ ସପ୍ତାହ। ମାଓବାଦୀମାନେ ଏହି ସପ୍ତାହ ପିଏଲଜିଏ ସପ୍ତାହ ଆଜିଠାରୁ ପାଳନ କରୁଛନ୍ତି। ଆଉ ଏହାକୁ ବର୍ତ୍ତମାନ ଦୃଷ୍ଟିରେ ରଖି ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଜିଲ୍ଲାକୁ ଲାଗି ରହିଥିବା ଯେଉଁ ସୀମାଗୁଡ଼ିକ ତାକୁ ମଧ୍ୟ ସିଲ୍ କରାଯିବା ସହିତ କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ତେବେ ମାଲକାନଗିରିରୁ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଗୁଇନ୍ଦା ବିଭାଗ ବି ସଜାଗ ରହିକି ସନ୍ଦିଗ୍ଧମାନେ ଯେଉଁ ରହିଛନ୍ତି ତାଙ୍କର ଗତିବିଧି ଉପରେ ନଜର ରଖିଛି। ତେଣୁ କୌଣସି ବଡ଼ ଧରଣର ହିଂସା ଆଶଙ୍କା କରି ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ଭୁଷୁଡ଼ିବାକୁ ବସିଥିଲା ଯେଉଁ ଲାଲଗଡ଼, ପୁଣି ସେମାନେ ମୁଣ୍ଡ ଟେକିଛନ୍ତି ଧୀରେ ଧୀରେ ଏବଂ ନିଜର ସ୍ଥିତି ବା ଅସ୍ତିତ୍ୱ ଜାହିର କରିବାକୁ ଯାଇ ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି। ତେଣୁ ଯେହେତୁ ପିଏଲଜିଏ ସପ୍ତାହ ରହିଛି, କୌଣସି ଗୋଟେ ଅଘଟଣର ଆଶଙ୍କା ମଧ୍ୟ କରାଯାଇପାରେ। ତ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ବର୍ତ୍ତମାନ ସମୟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ଜିଲ୍ଲାକୁ ଲାଗିକି ରହିଥିବା ସବୁ ସୀମାକୁ ବି ସିଲ୍ କରାଯାଇଛି।
नहीं, आप पीछे रहिए, आगे रहिए।
ଏସ୍ଓଜି ଓ ଡିଭିଏଫ୍ ମିଳିତ ଭାବରେ କମ୍ବିଂ ଅପରେସନକୁ କରୁଛନ୍ତି।
ଟ୍ରେନିଂ ନେଇପାରିଲେ କୋରାପୁଟ ଯାଇଥିଲୁ, ଟ୍ରେନିଂ ନେଇପାରିଲେ ନାହିଁ।
ତେବେ ମାଓବାଦୀମାନେ ଯେହେତୁ ବର୍ତ୍ତମାନ ସମୟରେ ସକ୍ରିୟ ରହିଛନ୍ତି ଏବଂ ବିଭିନ୍ନ ହିଂସାକାଣ୍ଡ ବି ଘଟାଉଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ଏହି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମାଓବାଦୀମାନେ ପାଳନ କରୁଛନ୍ତି ଆଜିଠାରୁ ପିଏଲଜିଏ ସପ୍ତାହ। ଏହାକୁ ନେଇ ମାଲକାନଗିରିରେ କେମିତି ରହିଛି ସୁରକ୍ଷା ବନ୍ଦୋବସ୍ତ, ସେ ନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଯେହେତୁ ମାଓବାଦୀଙ୍କର ପିଏଲଜିଏ ସପ୍ତାହ ଆଜିଠୁ ଆରମ୍ଭ ହେଉଛି, ସେମାନେ ପାଳନ କରୁଛନ୍ତି, ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ କରି ମାଲକାନଗିରି ଏସପି ଜଗମୋହନ ମୀନା ସୂଚନା ଦେଇଛନ୍ତି, ଉଭୟ ଛତିଶଗଡ଼ ଏବଂ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ନୂତନ ବିଏସ୍ଏଫ କ୍ୟାମ୍ପ ସ୍ଥାପନ କରାଯାଇଛି ପିପଳପଦରଠାରେ। ସ୍ୱାଭିମାନ ଅଞ୍ଚଳରେ ମଧ୍ୟ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ପୂର୍ବରୁ ଜାନ୍ତାପାଇ ଠାରେ ଗୋଟିଏ ବିଏସ୍ଏଫ କ୍ୟାମ୍ପ କରାଯାଇଥିଲା, ନୂତନ କରି ବର୍ତ୍ତମାନ ପିପଳପଦର ଠାରେ ବିଏସ୍ଏଫ କ୍ୟାମ୍ପ ସ୍ଥାପନ କରାଯାଇଛି। କୁହାଯାଇପାରେ ସମଗ୍ର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ଏହି ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି। ତେବେ ବିଜୟଲକ୍ଷ୍ମୀ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ଆପଣ ଦେଖିବେ, ଏଇ ସପ୍ତାହ ମଧ୍ୟରେ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଇଥାନ୍ତି। ତେବେ ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଠାରେ ରହିଛୁ। ବସଷ୍ଟାଣ୍ଡର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଓଏସଆରଟିସି ବସ୍, ସରକାରୀ ବସ୍ ଚଳାଚଳ ଏଠାରେ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ତେବେ ବେସରକାରୀ ବସ୍ କିନ୍ତୁ ଚଳାଚଳ କରୁଛି ଏବଂ ଯୋଉ ଦୁର୍ଗମ ଅଞ୍ଚଳର ଯୋଉ ଯାହା ଖବର ଆସୁଛି, ଦୁର୍ଗମ ଅଞ୍ଚଳରେ ମଧ୍ୟ ଯୋଉ ବିଶେଷ କରି ଚିତ୍ରକୋଣ୍ଡା ଏସବୁ ଅଞ୍ଚଳରେ ମଧ୍ୟ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି ବୋଲି ଯାହା ଜଣାପଡୁଛି। ମୋଟାମୋଟି ଭାବରେ କୁହାଯାଇପାରେ ବିଜୟଲକ୍ଷ୍ମୀ, ଏଇ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏମିତି ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିବ। ବିଶେଷ କରି ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିବ।
ବସ୍ ଚଳାଚଳ ଠପ୍ ରହିବ ଯୋଉ କଥା ଆପଣ କହୁଛନ୍ତି, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ ଯେ ଯୋଉ ସୀମା ରହିଛି ମାଲକାନଗିରିର, ଯୋଉ ସୀମା ଗୁଡ଼ିକ ରହିଛି ତାକୁ ସିଲ୍ କରାଯାଇଛି ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯୋଉ ମାଓବାଦୀ ରହିଛନ୍ତି ସେମାନେ ନୂଆ ନୂଆ ଟେକ୍ନୋଲୋଜି ମାନେ ଟେକ୍ନିକ ଆପଣାଉଛନ୍ତି, ମାନେ ଯୋଉ ପାଳ ଭୂତ ଯାହାକୁ କୁହାଯାଏ, ତ ସେମାନେ ବିଭିନ୍ନ ପ୍ରକାର ଉପାୟ ବର୍ତ୍ତମାନ ଅବଲମ୍ବନ କରୁଛନ୍ତି। ତାର କେମିତି ମୁକାବିଲା କରାଯିବ, ଏନେଇ ଗୁଇନ୍ଦା କେତେ ସକ୍ରିୟ ଅଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିବେ ନୂଆ ନୂଆ ରଣନୀତି ଆପଣାଉଛନ୍ତି ମାଓବାଦୀ ମାନେ। ବର୍ତ୍ତମାନ ଯୋଉ ମାଓବାଦୀଙ୍କର ମୁଖିଆ ପରିବର୍ତ୍ତନ ହୋଇଛି, ବାସାବ ରାଜୁ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି ମାଓ ସଂଗଠନର। ଗଣପତି ବର୍ତ୍ତମାନ ସେ ଦାୟିତ୍ୱରୁ ଓହରି ଯାଇଥିବା କଥା ବର୍ତ୍ତମାନ କୁହାଯାଉଛି। ନିହାତି ଭାବରେ ଯେତେବେଳେ ମାଓ ମୁଖିଆର ପରିବର୍ତ୍ତନ ହେଇଛି, ମାଓ ଲିଡରସିପର ଚେଞ୍ଜ ଘଟିଛି, ନିଶ୍ଚିତ ଭାବରେ ମାଓବାଦୀ ମାନେ ନୂତନ ଷ୍ଟ୍ରାଟେଜି ଆପଣେଇବା ସ୍ୱାଭାବିକ ଏବଂ ସଂଗଠନ କେମିତି ସୁଦୃଢ କରିବେ ସେ ଦିଗରେ ମଧ୍ୟ ମାଓବାଦୀ ମାନେ ଚିନ୍ତିତ ରହିଛନ୍ତି। ଏବଂ ଦେଖିବେ, ବିଗତ ଦିନ ମାନଙ୍କରେ ଆପଣଙ୍କୁ ପାଳଭୂତର ଚିତ୍ର ଆମେ ଦେଖେଇଥିଲୁ ଏବଂ ଦେଖିବେ ସ୍ପାଇକ୍ ହୋଲ ଯୋଗେ ମଧ୍ୟ ମାଓବାଦୀ ମାନେ ଯବାନ ମାନଙ୍କୁ ଟାର୍ଗେଟ କରୁଛନ୍ତି। ମୋଟର ସାଇକେଲରେ ବୋମା ଖଞ୍ଜା ଯାଉଛି, ପ୍ରେସର ବୋମା ବିଭିନ୍ନ ସ୍ଥାନରେ, ଗଛରେ, ପାଦଚଲା ରାସ୍ତାରେ ସେମାନେ ଖୋଜୁଛନ୍ତି। ନିହାତି ଭାବରେ ମାଓବାଦୀ ମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି କେମିତି ସେମାନଙ୍କ ସଂଗଠନ ମଜବୁତ ହବ। ବିଶେଷ କରି ଯୋଉ PLGA ସପ୍ତାହ କଥା ଯଦି କହିବା, ଯୋଉ ପିପୁଲ୍ସ ଲିବରେସନ ଗୋରିଲା ଆର୍ମି, ମାଓବାଦୀଙ୍କ ଯୋଉ PLGA group ରହିଥାଏ, ତାକୁ କେମିତି ସଂଗଠିତ କରାଯିବ, ତାକୁ କେମିତି ମଜବୁତ କରାଯିବ, ଏଥିପାଇଁ ଗାଁ ଗଣ୍ଡାରେ ସଭା ସମିତି ମାନେ ଆୟୋଜନ କରିଥାନ୍ତି, ଯୁବକମାନଙ୍କୁ ଆହ୍ୱାନ ଦେଇଥାନ୍ତି ମାଓ ସଂଗଠନରେ ଯୋଗ ଦେବା ପାଇଁ। ଏବଂ ମାଓବାଦୀଙ୍କର PLGA ସପ୍ତାହକୁ ପ୍ରତିହତ କରିବା ଲାଗି, ଭଣ୍ଡୁର କରିବା ଲାଗି ପୋଲିସ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ନିହାତି ତ PLGA ସପ୍ତାହକୁ ଯେହେତୁ ରହିଛି, ମାଓବାଦୀମାନେ ପାଳନ କରୁଛନ୍ତି, ତ ଯୋଉ ଯୋଉ କାର୍ଯ୍ୟକ୍ରମ ତାଙ୍କର ଥାଏ, କିଛି ହିଂସାକାଣ୍ଡ ବି ଘଟେଇବାର ଆଶଙ୍କା ମଧ୍ୟ ରହିଛି। ତ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏହାଛଡ଼ା ସୀମାକୁ ବି ସିଲ୍ କରାଯାଉଛି ଏବଂ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ତମାମ ସୂଚନା ପାଇଁ।